ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ଫ୍ରିଜରେ ଲୁଚାଇ ରଖିବା ଘଟଣା। ପୋଲିସର ସନ୍ଦେହରେ ଥିବା ଯୁବକ ଗାଁକୁ ଆସି ରଶି ଲଗାଇ ଆତ୍ମହତ୍ୟା କରିଛି। ଭଦ୍ରକ ଧୂସୁରୀ ଥାନା ଭୂଇଁପୁର ଗାଁର ମୁକ୍ତିରଞ୍ଜନ ରାୟ ଦୀର୍ଘ ବର୍ଷ ହେବ ବେଙ୍ଗାଲୁରୁରେ ରହି ଆସୁଥିଲା। କିନ୍ତୁ ଗତକାଲି ଗାଁକୁ ଆସି ଘରେ କିଛି ସମୟ ରହିବା ପରେ ରାତିରେ ଘରୁ ପୁଣି ପଳାଇଥିଲା। ଆଜି କୁଳେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ମୁକ୍ତିରଞ୍ଜନ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବେଙ୍ଗାଲୁରୁରେ ଗୋଟିଏ ସ୍ଥାନରେ ମହିଳାଙ୍କୁ ହତ୍ୟା କରି ଦୀର୍ଘଦିନ ଧରି ଫ୍ରିଜରେ ରଖିବା ଘଟଣା ପୋଲିସ ନଜରକୁ ଆସିବା ପରେ ମୁକ୍ତିକାନ୍ତଙ୍କୁ ସନ୍ଦେହ ଘେରକୁ ଆଣିଥିଲା ପୋଲିସ। ଘଟଣା ପରଠାରୁ ମୁକ୍ତିରଞ୍ଜନ ଫେରାର ହୋଇ ବୁଲୁଥିଲା। ବାବାଜୀ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବାବାଜୀ, ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ଫ୍ରିଜରେ ଲୁଚାଇ ରଖିବା ଘଟଣାର ଯିଏ ସନ୍ଦେହରେ ଥିଲା ବ୍ୟକ୍ତି ବା ଯୁବକ, ସେ ରଶି ଲଗାଇ ଆତ୍ମହତ୍ୟା କରିଛି। ଏ ଘଟଣାରେ ଆଉ କ'ଣ ଅପଡେଟ୍ ରହିଛି? ସମ୍ପୃକ୍ତ ଯୁବକ କେତେ ବର୍ଷ ହେଲାଣି ରହୁଥିଲେ? କ'ଣ ତାଙ୍କର ମାନସିକ ସ୍ଥିତି ଥିଲା? ସେ କାହିଁକି ହତ୍ୟା କରିଥିଲେ? କୌଣସି ଲୋକଙ୍କୁ ବା ଗାଁରେ ସାଙ୍ଗସାଥୀଙ୍କୁ କାହାକୁ କହିଥିଲେ କି?
ଦେଖନ୍ତୁ ଅବିନାଶ, ଆମେ ଯାହା ଖବର ପାଇଲୁ ଯେ ଯୋଉ ଆରଡ଼ି ନିକଟସ୍ଥ ଭୂଇଁପୁର ଗାଁ ଅଛି, ଯାହାକି ସେ ଭୂଇଁପୁର ଗାଁର ଯୋଉ ମୁକ୍ତିରଞ୍ଜନ ଯୋଉ ରାୟ, ସେ 32 ବର୍ଷ ଯୁବକ, ସେ ଆଜି ହଠାତ୍ ସକାଳୁ ଦେଖିବାକୁ ମିଳିଥିଲା ଯେ ଗାଁ ଠାରୁ 8 କିଲୋମିଟର ଦୂରରେ ଥିବା ଗୋଟେ କୋଳେଇପଦା ଶ୍ମଶାନ ନିକଟରେ ଫାଶୀ ଝୁଲନ୍ତା ଅବସ୍ଥାରେ ଓଳି ରହିଥିଲା, ଯାହାକି ପୋଲିସ ପହଞ୍ଚିବା ପରେ ମଧ୍ୟ ତାଠାରୁ ସେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିବା ସହିତ ତା ପାଖରେ ଥିବା ସ୍କୁଟି ଏବଂ ଯୋଉ ଗୋଟେ କଳା ବ୍ୟାଗ ଜବତ କରିଥିଲା ଏବଂ କଳା ବ୍ୟାଗ ଭିତରେ ଲାପଟପ୍ ଏବଂ ଏକ ଡାଏରୀ ଥିବା ମଧ୍ୟ ପୋଲିସ ଯାହା ସୂଚନା ମିଳିଛି। ଏବଂ ଯଦି ଦେଖିବା, ଯଦି ବାଙ୍ଗାଲୋର କଥା ଦେଖିବା, ବାଙ୍ଗାଲୋରରେ ଯଦି ଏକ ମହିଳାକୁ ଦୀର୍ଘ ଦିନରେ କାଟି ଏକ ଫ୍ରିଜ ରଖିଥିବା ତାର ମାଂସକୁ ଯୋଉ ସନ୍ଦେହ ଘରକୁ ଆସିଥିବା ଏଇ ଯୋଉ ମୁକ୍ତିରଞ୍ଜନ ନାମକ ଏକ ବାଙ୍ଗାଲୋର ପୋଲିସ ଦ୍ୱାରା ଜାରି କରାଯାଇଥିଲା, ତାର ଫଟୋ ଜାରି କରାଯାଇଥିଲା ଏବଂ ଓଡ଼ିଶାର ବୋଲି ଏ ମୁକ୍ତିରଞ୍ଜନ ପିଲା ବୋଲି ମଧ୍ୟ ତା ଫଟୋରେ ମଧ୍ୟ ଲିଖିତ ଥିଲା। ଏବଂ ଯାହା ଏବେ ସନ୍ଦେହ ଘରକୁ ଆସିଛି ବର୍ତ୍ତମାନ ଏଇ ମୁକ୍ତିରଞ୍ଜନ, ଯେ ଏଇ ମୁକ୍ତିରଞ୍ଜନ କି ଆଉ କୋଉ ମୁକ୍ତିରଞ୍ଜନ, ତାହା ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିବ ଏବଂ ପୁଙ୍ଖାନୁପୁଙ୍ଖ ସମସ୍ତ ବାଙ୍ଗାଲୋର ପୋଲିସ ଆସି ଓଡ଼ିଶାରେ ପହଞ୍ଚିଲା ପରେ ଏବଂ ଓଡ଼ିଶା ପୋଲିସ ମିଳିତ ଭାବେ ଯେତେବେଳେ ସେ ତଦନ୍ତ ନିଶ୍ଚିତ ଭାବେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଏଇ ମୁକ୍ତିରଞ୍ଜନ ଦୀର୍ଘ ଦିନ ହେବ ବାଙ୍ଗାଲୋର ରହି ଏକ କମ୍ପାନୀରେ କାମ କରୁଥିବା ଯାହା ସୂଚନା ମିଳିଛି ଏବଂ କରୁଥିବା ବେଳେ ଗତକାଲି ତା ଘରକୁ ଆସିଥିଲା ଏବଂ ଘରେ ରାତିରେ ଶୋଇଥିବା ବେଳେ ରାତି 3ଟା ବେଳେ ବାହାରିଥିଲା ଯେ ମୁଁ ଏକ ଭଦ୍ରକ ଅଭିମୁଖେ ଯାଉଛି ବୋଲି। କିନ୍ତୁ ଭଦ୍ରକ ଅଭିମୁଖେ ଯିବା ବଦଳରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଯେ ଗାଁଠାରୁ ଏକ 8 କିଲୋମିଟର ଦୂର ଯୋଉ ରହିଛି କୋଳେଇପଦା ଶ୍ମଶାନ, ସେଠାରେ ଏକ ଝୁଲନ୍ତା ଅବସ୍ଥାରେ ତାର ମୃତଦେହ ଦେଖିବାକୁ ପାଇଥିଲା ସ୍ଥାନୀୟ ଲୋକ ଏବଂ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଆରଡ଼ି ପୋଲିସ ଖବର ଦେଇଥିଲେ। ଆରଡ଼ି ପୋଲିସ ଖବର ପାଇଁ ପହଞ୍ଚିବା ପରେ ମଧ୍ୟ ତାକୁ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲା। ଅନ୍ୟପଟେ ତାର ପାଖରେ ଥିବା ତାର ସ୍କୁଟି, ଲାପଟପ୍ ମଧ୍ୟ ଜବତ କରିଥିଲା ଅବିନାଶ। କିନ୍ତୁ ଯଦି ଦେଖିବା, ଯଦି ମୁକ୍ତିରଞ୍ଜନ ନିହାତି ଭାବେ ବାଙ୍ଗାଲୋର ଯଦି ରହୁଥିବା ଯୋଉ ମହିଳାଙ୍କୁ ଖଣ୍ଡ ଖଣ୍ଡ କରି 30 ଖଣ୍ଡ କରି ଯୋଉ ଫ୍ରିଜ ରଖିବା ଘଟଣା ନିଶ୍ଚିତ ଭାବେ ଏକ ସମାନ କଥା ମିଳିଯାଉଛି ଯାହାକି।
ଠିକ ଅଛି, ନିଶ୍ଚିତ ଭାବରେ ଘରକୁ ଆସି ଗାଁକୁ ଆସି ସେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କ ସୂଚନା ପାଇଁ।